ବିଭ୍ରାନ୍ତକାରୀ ବିଜ୍ଞାପନ ମାମଲାରେ ବାବା ରାମଦେବ ଓ ସହଯୋଗୀ ବାଲକ୍ରିଷ୍ଣା କୋର୍ଟରେ ହାଜର ହେବେ ଆଜି। ଯୋଗଗୁରୁ ବାବା ରାମଦେବ ଏବଂ ପତଞ୍ଜଳି ଆୟୁର୍ବେଦର ପରିଚାଳନା ନିର୍ଦ୍ଦେଶକ ତଥା ଯୋଗଗୁରୁ ରାମଦେବଙ୍କ ସହଯୋଗୀ ଆଚାର୍ଯ୍ୟ ବାଲକ୍ରିଷ୍ଣା ବିଭ୍ରାନ୍ତକାରୀ ବିଜ୍ଞାପନ ମାମଲାରେ ଜଡ଼ିତ ଆଜି ସୁପ୍ରିମକୋର୍ଟରେ ହାଜର ହେବେ। ଅଦାଲତ ପକ୍ଷରୁ ଦିଆଯାଇଥିବା ନୋଟିସରେ ଉତ୍ତର ଦାଖଲ କରିବାରେ ବିଫଳତା ହେତୁ ସୁପ୍ରିମକୋର୍ଟ ପତଞ୍ଜଳିକୁ କୋର୍ଟ ପରିସରକୁ ଟାଣି ନେଇଥିଲେ। ଜଷ୍ଟିସ୍ ହିମା କୋହଲି ଏବଂ ଅହସାନୁଦ୍ଦିନ ଅମାନୁଲ୍ଲାଙ୍କ ଦ୍ୱାରା ଏକ ଖଣ୍ଡପୀଠ ମଧ୍ୟ ରାମଦେବଙ୍କୁ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ଅହସାନୁଦ୍ଦିନ ବେଞ୍ଚ ବାଲକ୍ରିଷ୍ଣା ଏବଂ ରାମଦେବଙ୍କୁ ଏପ୍ରିଲ 2 ତାରିଖରେ କୋର୍ଟରେ ହାଜର ହେବାକୁ କହିଥିଲେ। କୋର୍ଟରେ ଦାଖଲ ହୋଇଥିବା ଏକ ଆଫିଡେଭିଟ୍ରେ ବାଲକୃଷ୍ଣ କହିଛନ୍ତି ଯେ ଆଇନ ଶୃଙ୍ଖଳା ପ୍ରତି ତାଙ୍କର ସମ୍ମାନ ରହିଛି। ଭବିଷ୍ୟତରେ ଏଭଳି ବିଜ୍ଞାପନ ଦିଆଯିବ ନାହିଁ ବୋଲି କମ୍ପାନୀ ନିଶ୍ଚିତ କରୁଛି। ବାଲକୃଷ୍ଣ ସ୍ପଷ୍ଟ କହିଛନ୍ତି ଯେ କମ୍ପାନୀର ଉଦ୍ଦେଶ୍ୟ କେବଳ ପତଞ୍ଜଳିର ଉତ୍ପାଦ ଖାଇ ଏକ ସୁସ୍ଥ ଜୀବନଯାପନ କରିବାକୁ ଏହି ଦେଶର ନାଗରିକମାନଙ୍କୁ ଉତ୍ସାହିତ କରିବା, ଯେଉଁଥିରେ ପୁରାତନ ସାମଗ୍ରୀ ତଥା ଆୟୁର୍ବେଦିକ ଅନୁସନ୍ଧାନ ଦ୍ୱାରା ସମର୍ଥିତ ସାମଗ୍ରୀ ବ୍ୟବହାର କରାଯାଇଥାଏ। ଗତ କିଛି ଦିନ ହେବ ପତଞ୍ଜଳି କମ୍ପାନୀର ବିଭ୍ରାନ୍ତକାରୀ ବିଜ୍ଞାପନକୁ ନେଇ ବିବାଦ ଆରମ୍ଭ ହୋଇଛି। ନିକଟରେ ପତଞ୍ଜଳି ଆୟୁର୍ବେଦର ପରିଚାଳନା ନିର୍ଦ୍ଦେଶକ ତଥା ଯୋଗଗୁରୁ ରାମଦେବଙ୍କୁ ସହଯୋଗୀ ଆଚାର୍ଯ୍ୟ ବାଲକ୍ରିଷ୍ଣ ଏହାର ଉତ୍ପାଦ ତଥା ଔଷଧୀୟ ଫଳପ୍ରଦତା ବିଷୟରେ କମ୍ପାନୀର ବିଭ୍ରାନ୍ତକାରୀ ଦାବି ପାଇଁ ସୁପ୍ରିମକୋର୍ଟରେ କ୍ଷମା ମାଗିଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।